Hello dear student, welcome to my YouTube channel Odi School. ଆଜି ଆମେ ଷଷ୍ଠ ଶ୍ରେଣୀ LRP ବହିର ଗଣିତ ବିଷୟଟିକୁ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଲା ଦଶମିକ ସଂଖ୍ୟାର ପରିଚୟ। ଦଶମିକ ସଂଖ୍ୟାର ପରିଚୟ। ଏଥିରେ ଆମେ କି ଶିକ୍ଷଣ ଫଳାଫଳ ହାସଲ କରିପାରିବା ନା ଭଗ୍ନ ସଂଖ୍ୟାକୁ କିପରି ଦଶମିକ ରୂପରେ ପ୍ରକାଶ କରିପାରିବ, ଏହି ଆମେ ଶିକ୍ଷଣ ଫଳାଫଳକୁ ହାସଲ କରିବା। ଏଥିରେ ଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଆମେ ଏବେ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ 1ରେ ଅଛି ଭଗ୍ନ ସଂଖ୍ୟା, ତାପରେ ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କରିବା ଓ ତାହାକୁ କିଭଳି ପଢ଼ିବା। ପ୍ରଥମେ ଅଛି 1 ବିଭକ୍ତକ 2। 1 ବିଭକ୍ତକ 2କୁ ଆମେ ଦଶମିକ ରୂପରେ ପ୍ରକାଶ କରିବା, ତାପରେ ତାହାକୁ କିପରି ପଢ଼ିବା ସେ ବିଷୟରେ ଜାଣିବା। 1 ବିଭକ୍ତକ 2କୁ ଆମେ କ'ଣ କରିବା ନା 2କୁ 1 ସହିତ ହରିଦେବା। ଏ ଦେବ 2 0 ଯିବ, 2 0 0 ଓ 1 ଓହ୍ଲାଇ ଆସିଲା, ଦଶମିକ ଦେବା। ଦଶମିକ ଦେଲେ ଏଠାରେ 0 ହେଇଯିବ। 2 ପଞ୍ଚା 10, 10 10 ହେଲା 0, ଅର୍ଥାତ୍ ଏହାର ଦଶମିକ ରୂପଟି ହେଲା 0.5। ଏହାକୁ କିପରି ପଢ଼ିବା ନା ଏହାକୁ 0.5 ବୋଲି ପଢ଼ିବା। ତାପରେ କ'ଣ ଅଛି? ତାପରେ ଅଛି 2 ବିଭକ୍ତକ 10। 2 ବିଭକ୍ତକ 10କୁ ଆମେ ଦଶମିକ ରୂପରେ ପ୍ରକାଶ କରିବା। 10କୁ 2 ସହିତ ଭାଗ କରିବା, 0 ଯିବ, 10 0 0, 2 ଓହ୍ଲାଇଲା, ଦଶମିକ ଚିହ୍ନ ଦେବା। କେତେ ଯିବ? 2 10 ଦୁଣେ 20, 20 ଗଲା, 20 ଗଲା 0, ଅର୍ଥାତ୍ ଆମେ ପାଇଗଲେ 0.2। ତାର ଦଶମିକ ରୂପଟି ହେଲା 0.2, 0.2। କିପରି ପଢ଼ିବା? ଏହାକୁ 0.2 ବୋଲି ପଢ଼ିବା। ତାପରେ ଅଛି 3 ବିଭକ୍ତକ 10। ଏହାକୁ ଦଶମିକ ରୂପରେ ପ୍ରକାଶ କଲେ ହେବ, ଆମେ କ'ଣ କରିବା? 3କୁ 10 ସହିତ ଭାଗ କରିଦେବା। 10 0 0 ଆସିଗଲା 3, 3ରୁ 0 ଗଲା 3, ଦଶମିକ ଚିହ୍ନ ଦେବା। 10 3 30। ଆମେ କ'ଣ ପାଇଲେ? 0.3 ପାଇଲେ। ଏହାର ଦଶମିକ ରୂପଟି ହେବ 0.3। 3 ବିଭକ୍ତକ 10କୁ ଆମେ ଯଦି ଦଶମିକ ରୂପରେ ପ୍ରକାଶ କରିବା ତ ଆମେ କେତେ ପାଇବା? ଏହାକୁ ଆମେ 0.3 ପାଇବା। ଏହା କିପରି ପଢ଼ିବା? ଏହାକୁ ଆମେ 0.3 ଭାବେ ପଢ଼ିବା। ଏ ଥିଲା ଶିକ୍ଷଣ କାର୍ଯ୍ୟ 1। ଏବେ ଶିକ୍ଷଣ କାର୍ଯ୍ୟ 2କୁ ଦେଖିବା। ଶିକ୍ଷଣ କାର୍ଯ୍ୟ 2ରେ ଯେଭଳି ଏକ ଉଦାହରଣ ଅଛି, ସେ ଉଦାହରଣ ହିସାବରେ ଆମେ କ'ଣ କରିବା? ଦିଆଯାଇଥିବା ନମ୍ବରକୁ ସମାଧାନ କରିନେବା। ପ୍ରଥମେ 28, 28 ଲବ ଅଛି, ହରରେ ଅଛି 100। ପ୍ରଥମେ କ'ଣ କରିବା? 28 ବିଭକ୍ତକ 100କୁ 20 ଯୋଗ 8 ବିଭକ୍ତକ 100 କରିବା। ତାପରେ କ'ଣ କରିବା? ଅଲଗା ଅଲଗା କରିଦେବା। 20 ବିଭକ୍ତକ 100, ଏପଟେ 8 ବିଭକ୍ତକ 100 କରିବା। ଏହାକୁ ଏବେ କ'ଣ କରିବା? 1 0 ଏ 0 କଟିଗଲେ ଏଠାରେ ହେବ 2 ବିଭକ୍ତକ 10, ଏଠାରେ ହେବ 8 ବିଭକ୍ତକ 100। ଏବେ ଆମେ 2 ବିଭକ୍ତକ 10କୁ କ'ଣ କରିବା? 2 ଦଶାଂଶ ବୋଲି ପଢ଼ିବା, 2 ଦଶାଂଶ। ଆଉ ଏପଟେ 8 ବିଭକ୍ତକ ଯେଉଁ 100 ଅଛି, ଏହାକୁ 8 ଶତାଂଶ ରୂପେ ପଢ଼ିବା। ଅର୍ଥାତ୍ ଏହାକୁ ଦଶମିକରେ ଲେଖିଲେ ହେବ 0.28। ଏ ଥିଲା ଶିକ୍ଷଣ କାର୍ଯ୍ୟ 2 ସମ୍ପର୍କିତ ସମାଧାନ। ଏବେ ଆମେ ଶିକ୍ଷଣ କାର୍ଯ୍ୟ 3କୁ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ 3 କ'ଣ ଅଛି? ଶିକ୍ଷଣ କାର୍ଯ୍ୟ 3ରେ ଅଛି ଦଶମିକ ବିନ୍ଦୁର ବ୍ୟବହାର କରିବା। ଦଶମିକ ବିନ୍ଦୁର ବ୍ୟବହାର କରି ଲେଖିବା। ପ୍ରଥମେ ଅଛି 5, 5 ବିଭକ୍ତକ 100। 5 ବିଭକ୍ତକ 100କୁ ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେଇ ଲେଖିବା। ଆମେ ଏଠି ଗୋଟେ ସହଜ ପ୍ରଣାଳୀ ଦେଖିବା। ତ ହରରେ କେତେ ଅଛି? 100 ଅଛି। ଅର୍ଥାତ୍ 1ରେ ଯେତେଟି ଶୂନ ଥିବ, ଦଶମିକ ପରେ ସେତିଟି ଅଙ୍କ ହେବ। ଆମେ ଦେଖିବା, 1ରେ ଦୁଇଟି ଶୂନ ଅଛି, ଅର୍ଥାତ୍ ଦଶମିକ ପରେ ଦୁଇଟି ଅଙ୍କ ହେବ, 0.5। ଏଥିରେ ଗୋଟିଏ ଅଙ୍କ ଅଛି, ଅର୍ଥାତ୍ ତା ପୂର୍ବରୁ ଶୂନଟି ଲେଖିଦେବା, 0.05, 0.05। 5 ବିଭକ୍ତକ 100ର ଦଶମିକ ରୂପଟି ହେବ 0.05। ଏବେ ଅଛି 34 ବିଭକ୍ତକ 100। ଏଠାରେ ମଧ୍ୟ 1ରେ ଦୁଇଟି ଶୂନ ଅଛି। ଏହାକୁ ଦଶମିକ ରୂପରେ ଯଦି ଲେଖିବା, ଦଶମିକ ପରେ ଦୁଇଟି ଅଙ୍କ ହେବ, ଅର୍ଥାତ୍ 34, 0.34। ତାପରେ ଅଛି 45 ବିଭକ୍ତକ 1000। 1000 କେତେଟି ଶୂନ ଅଛି? ତିନିଟି ଶୂନ ଅଛି। ଅର୍ଥାତ୍ ଆମକୁ ଦଶମିକ ପରେ ତିନୋଟି ଅଙ୍କ ଲେଖିବାକୁ ପଡ଼ିବ। 0.45, ଦୁଇଟି ଅଙ୍କ ଅଛି, ତା ପୂର୍ବରୁ ଗୋଟେ ଶୂନ ଲଗାଇଦେବା, 0 4 5। ଏମିତି ଭାବରେ ଆମେ ଦଶମିକ ବିନ୍ଦୁ ବ୍ୟବହାର କରି ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କଲା। ଏବେ ଆମେ ଶିକ୍ଷଣ କାର୍ଯ୍ୟ 4କୁ ଦେଖିବା। ଶିକ୍ଷଣ କାର୍ଯ୍ୟ 4ରେ ଯେଉଁ ଅଛି ଉଦାହରଣ ସ୍ୱରୂପ, ସେ ଉଦାହରଣ ହିସାବରେ ଆମେ କରିବା। ଅଛି 1 ବିଭକ୍ତକ 5 ଅଛି। 1 ବିଭକ୍ତକ 5କୁ ଆମେ କ'ଣ କରିବା? ଦଶମିକ ରୂପରେ ପ୍ରକାଶ କରିବା। 5ରେ ଆମେ କେତେ ଗୁଣନ କଲେ, ଅର୍ଥାତ୍ ହରରେ କେତେ ଗୁଣିଲେ ଆମେ 10 ପାଇବା? ତ ହରରେ ଆମେ 2 ଗୁଣନ କଲେ 10 ପାଇବା। ଅର୍ଥାତ୍ ହରରେ ଯାହା ଗୁଣିବା, ଆମେ ଲବରେ ମଧ୍ୟ ତାହା ଗୁଣନ କରିବା। ଏଠି ହେଇଯିବ 2 2 5 ହେଲା, 5 ଗୁଣେ 10। ଏଟାକୁ ଆମେ ଯଦି ଦଶମିକ ରୂପରେ ପ୍ରକାଶ କରିବ, କେତେ ହେବ? 0.2 ହେବ, 0.2 ହୋଇଯିବ। ତାପରେ ଅଛି 3 ବିଭକ୍ତକ 5। ଠିକ୍ ସେହିପରି 5ରେ ଆମେ କେତେ ଗୁଣନ କଲେ 10 ପାଇବା? 2 ଗୁଣନ କଲେ। ଠିକ୍ ସେମିତି ଲବରେ ମଧ୍ୟ 2 ଗୁଣନ କରିଦେବା। ଆସିଗଲା ଆମ 5 ଜଣେ 10, ଉପରେ ହେଲା 6, 3 ଜଣେ 6, ଅର୍ଥାৎ ଏଟା 0.6 ହୋଇଯିବ। ତାପରେ ଆମେ ଦେଖିବା 4 ବିଭକ୍ତକ 5 ଅଛି। ଠିକ୍ ସେହିଭଳି ଏଠାରେ ମଧ୍ୟ 5 ଅଛି। 5ରେ ମଧ୍ୟ ଆମେ ଠିକ୍ ସେହିଭଳି ପୂର୍ବ ଭଳି 2 ଗୁଣିବା, ଲବରେ ମଧ୍ୟ 2 ଗୁଣିଦେବା। ଏଠାରେ ହେଇଯିବ 5 ଜଣେ 10, ଆଉ ଉପରେ ହେଇଯିବ 8, ଅର୍ଥାତ୍ 0.8। ଆମେ ଏହିଭଳି ଭାବରେ ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କଲା। ଏବେ ଅଛି ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5ରେ କ'ଣ କହିଛି? ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରି ହେବ? ଏଇଟା ଆମେ ଗୋଟିଏ ପରେ ଗୋଟିଏ ବାହାର କରିବା। 1 ବିଭକ୍ତକ 2 ଅଛି। 1 ବିଭକ୍ତକ 2କୁ କ'ଣ କରିବା? ଆମେ 2କୁ 1 ସହିତ ହରଣ କରିଦେବା। କେତେ ଯିବ ନା 0 ଯିବ, 2 0 0, 1 ଓହ୍ଲେଇ ଆସିଲା, ଦଶମିକ ଦେବା, ଦଶମିକ ଦେଲେ 10 ହେଇଯିବ, 2 ପଞ୍ଚା 10। ତ ଆମେ ଏଠାରେ ପାଇଗଲା 10 ଦେଲା 0, ଆମେ ଏଠାରେ ଦଶମିକ ରୂପ ପାଇଗଲା 0.5 ପାଇଗଲା। ତାପରେ ଆମେ ଦ୍ୱିତୀୟରେ ଥିବା ଭଗ୍ନ ସଂଖ୍ୟା 1 ବିଭକ୍ତ 3 ଅଛି, ଅର୍ଥାତ୍ ଏଠାରେ 3କୁ ଆମେ 1 ସହିତ ହରିଦେବା। 3କୁ 1 ସହିତ ହରିଦେଲେ 3 0 0 ଯିବ, 1 ଓହ୍ଲେଇ ଆସିଲା, ଦଶମିକ ନେବା, 0 ଆସିଲା, 3 3 9, ପୁଣି 1 ଆସିଲା, ପୁଣି 0 ଦେବା, 3 3 9, ପୁଣି 1 ଓହ୍ଲେଇଲା, 0 ଦେଲା, 3 3 9, ପୁଣି 1 ରହିଲା। ଏମିତି ଏଇଟା ଛିଡ଼ୁ ନାହିଁ, ଅର୍ଥାତ୍ ଆମ ଦଶମିକ ରୂପଟି ହେଇଯିବ 0.333 ଡଟ୍ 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 ଏପରି ଚାଲୁ ରହିବ। ତାପରେ ଆମେ ପରବର୍ତ୍ତୀ ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କରିବା। ପରବର୍ତ୍ତୀ ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତକ 4। 1 ବିଭକ୍ତକ 4କୁ ପୁଣି ସେଇ ଭାଗକ୍ରିୟା ମାଧ୍ୟମରେ ଆମେ ତାର ଦଶମିକ ରୂପଟି ପ୍ରକାଶ କରିବା। 0 ଯିବ, 4 0 0 1, ଏବେ ହେଇଯିବ ଦଶମିକ ଚିହ୍ନ ଦେଲେ 0, 4 ଦୁଣେ 8, 10 8 ହେଲା 2, ପୁଣି 0, 4 ପଞ୍ଚା 20, ଆଉ 20 କଲା 0, ଅର୍ଥାତ୍ ଆମେ ପାଇଗଲେ 0.25। 1 ବିଭକ୍ତକ 4ର ଦଶମିକ ରୂପ ହେଲା 0.25। ପରବର୍ତ୍ତୀ ଭଗ୍ନ ସଂଖ୍ୟାକୁ ଆମେ ଏବେ ଦଶମିକ ରୂପରେ ପ୍ରକାଶ କରିବା। ପରବର୍ତ୍ତୀ ଭଗ୍ନ ସଂଖ୍ୟାଟି ହେଉଛି 2 ବିଭକ୍ତକ 5। ପୁଣି ସେ ଭାଗକ୍ରିୟା ମାଧ୍ୟମରେ କରିବା। 2କୁ 5 ସହିତ ହରିଦେବା, 5 0 0 2, ଦଶମିକ ଦେବା, 5 ଚଉ 20, 20 20 ହେଲା 0, ଅର୍ଥାତ୍ ଆମେ ଦଶମିକ ରୂପଟି ପାଇଗଲେ 0.4। 2 ବିଭକ୍ତକ 5କୁ ଆମେ ଭଗ୍ନ ସଂଖ୍ୟା ଦ୍ୱାରା ପ୍ରକାଶ କଲେ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇଗଲା 0.4। ତାପରେ ଅଛି 1 ବିଭକ୍ତକ 6। ଆମେ 1କୁ 6 ଦ୍ୱାରା ଭାଗ କରିଦେବା, 6 0 0 1, ଦଶମିକ ଚିହ୍ନ ଦେବା, 0 ଆସିଗଲା, 6 1 6, 10ରୁ 6 ଗଲା 4, ଆଉ ପୁଣି 0, 636, ପୁଣି 4, ପୁଣି 0, 636, 4, ଏମିତି ଚାଲୁ ରହିବ 6 6 6 6। ଅର୍ଥାତ୍ ଆମେ ଏଠାରେ 0.166 ଏମିତି ଚାଲୁ ରହିବ। ଅର୍ଥାତ୍ ଆମେ 1 ବିଭକ୍ତକ 6କୁ ଯେଉଁ ଦଶମିକ ରୂପରେ ପ୍ରକାଶ କଲା, କ'ଣ ପାଇଲେ ନା 0.1666666 ଏମିତି ଚାଲୁ ରହିବ। ଏବେ ଆମେ ପରବର୍ତ୍ତୀ ଭଗ୍ନାଂଶକୁ ଯେଉଁ 3 ଭିତକ 8 ଅଛି, ତାକୁ ପୁଣି ଆମେ ଭାଗକ୍ରିୟା ମାଧ୍ୟମରେ ଦେଖିବା ଦଶମିକ ରୂପ କ'ଣ ହେଉଛି। 3କୁ 8 ଦ୍ୱାରା ଭାଗ କରିଦେବା, 0 0 3 ଓହ୍ଲାଇ ଆସିଲା, ଦଶମିକ ଚିହ୍ନ ଦେଲେ 30, 8 3 24, 6 8 7 56, 4 0 8 5 40, 0, ଅର୍ଥାତ୍ 0.375। ଆମେ 3.8କୁ ଦଶମିକ ରୂପରେ ପ୍ରକାଶ କଲେ କି କ'ଣ ପାଇଲେ? 0.375 ଆମେ ପାଇଲେ। ଏବେ ଶେଷରେ ଥିବା ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କରିନେବା। ଶେଷରେ କ'ଣ ଅଛି ନା 7 ଭିତରେ 10 ଅଛି, ଅର୍ଥାତ୍ ଆମେ 7କୁ 10 ଦ୍ୱାରା ଭାଗ କରିବା, 10 0 0 7, ଦଶମିକ ଚିହ୍ନ ଦେଲେ, ଏପଟେ ଆସିଲା 0, 10 ସତା 70, ତୁମେ ପାଇଲେ 7 70 0, ତା ଦଶମିକ ରୂପଟି ହେଉଛି 0.7। ଏ ଥିଲା ଶିକ୍ଷଣ କାର୍ଯ୍ୟ 5 ସମ୍ପର୍କିତ ସମାଧାନ।